ଆସନ୍ତାକାଲି ଆଜି ହେବ ନାହିଁ, କାରଣ ଆମେ ଏକ ଦୁନିଆ ନିର୍ମାଣ କରୁଛୁ ଯାହା ମଜବୁତଶାଳୀ ଅଟେ। ଏହି ବିଜ୍ଞାନର ବିଜ୍ଞାନ ଶୀଘ୍ର ବଦଳୁଛି ଏବଂ ଡାଲମିଆ ସିମେଣ୍ଟ ଭବିଷ୍ୟତରେ ଆଗରେ ଅଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ମହୁଲପାଲି ଥାନା ଅନ୍ତର୍ଗତ ବାଙ୍କି ଗ୍ରାମ ପଞ୍ଚାୟତର ଗୋପାଳପଲ୍ଲୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଧ୍ରୁବ ପ୍ରଧାନ ବୟସ 97, ଦୟା ପ୍ରଧାନ ବୟସ 95, ଦୁଇ ଭାଇ ସମ୍ପର୍କୀୟ, ଆଉ କେହି ନାହାନ୍ତି। କେତେ ବର୍ଷ ପୂର୍ବରୁ ସେମାନେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ତେଣୁ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ପ୍ରଶାସନର ସାହାଯ୍ୟରେ ଗାଁ ମୁଣ୍ଡରେ ଘରଟିଏ କରିଥିଲେ। ଅବଶ୍ୟ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ନପୂର୍ଣ୍ଣା ଯୋଜନାର ସୁବିଧା ପାଇଥିଲେ ସେମାନେ। ବିଧିର ବିଧାନ ବିଚିତ୍ର। ଗତକାଲି 5ଟା ସମୟରେ ବଡ଼ ଭାଇ ଧ୍ରୁବ ପ୍ରଧାନ ସାନ ଭାଇକୁ ଛାଡ଼ି ଚାଲିଗଲା ଆରପାରିକୁ। ଶବ ସତ୍କାର ପାଇଁ କେହି ନାହାନ୍ତି, ପୁଣି କରୋନା ଆତଙ୍କ। କିନ୍ତୁ ମାନବିକତାର ପରିଚୟ ଦେଇଛନ୍ତି ଗ୍ରାମବାସୀ। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆଜି ଦିନ 11ଟା ସମୟରେ ଶବ ସତ୍କାର କରାଯାଇଛି। ଶବ ନେବାରେ କାନ୍ଧ ଦେଇଛନ୍ତି ଯୁବକ ସଂଘ। ଗୋପାଳପାଲି ଗ୍ରାମବାସୀଙ୍କ ସହଯୋଗ ଓ ମହୁଲପାଲି ସବ୍ ଇନ୍ସପେକ୍ଟର ଦିଲ୍ଲୀପ ବେହେରା ଏବଂ ଏଏସ୍ଆଇ ପି କାଲକ ମଧ୍ୟ ଉପସ୍ଥିତ ଥିଲେ। ସାନ ଭାଇ ଦୟା ପ୍ରଧାନ ଏବେ ବେସାହାରା ହୋଇପଡ଼ିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ତାଙ୍କୁ ସାହାଯ୍ୟର ହାତ ବଢ଼ାଇବ କିଏ?
ମୋ ନାଁ ଯୁଧିଷ୍ଠିର ପ୍ରଧାନ, ଗାଁ ହେଉଛି ଗୋପାଳପଲ୍ଲୀ, ବାକ୍ୟ ପଞ୍ଚାୟତ। କାଲି ଆମେ ସନ୍ଧ୍ୟା ସମୟରେ ଆମେ ଜାନବାରକେ ପାଇଲୁ ଯେ ଧୁବା ପ୍ରଧାନ ପ୍ରାୟ 95 ଇୟର୍ସ ତାଙ୍କର ବୟସଟା, ଆଉ ସେ ଏକ୍ସପାୟାର୍ଡ କରିଗଲେ ଆଉ ସେ କୁଷ୍ଠ ରୋଗୀ। ତାପରେ ଆମେ ତାଙ୍କର ଶବ ସତ୍କାର ଲାଗି ଲୋକ ବ୍ୟବସ୍ଥା ନେଇ ପାଇଲୁ, ତାର କେହି ନାଇଁନ। ତାପରେ ପ୍ରଶାସନିକ ଆମେ ମହୁଲପାଲି ଥାନାକେ ଜଣାଲୁ ଆଉ ଆଜି ତହସିଲଦାର ମହୋଦୟକୁ ବି ଜଣାଲୁ। ତାପରେ ପ୍ରଶାସନିକରୁ ଆମେ କିଛି ସେ ଜାଗାରେ ସହଯୋଗ ତ ନେଇ ପାଇପାରି। ତାପରେ ବିଧାୟକ ମହୋଦୟଙ୍କୁ ବି ଆମେ ଅନୁରୋଧ କଲୁ। ବିଧାୟକ ମହୋଦୟ ସକାଳେ ଆମର ବ୍ୟବସ୍ଥା ସେ ବୁଝି ସାରିଥିଲେ ନ। ତାପରେ ଯୁବବାସୀ, ଗାଁର ସବୁ ଯୁବକ ପିଲାମାନେ ଆସିକରି ଆମେ ନିଜେ ଶବ ସତ୍କାର କରିବୁ ବୋଲି ଇଚ୍ଛୁକ ଭାବରେ ବାହାରି ପଡ଼ିଲେ। ତାପରେ ସମସ୍ତ ଗାଁବାସୀ ମିଶିକରି ଏ ଜାଗାରେ ଆମେ ତାଙ୍କର ଶବ ସତ୍କାର କରୁ।
ମୋର ନାଁ ବ୍ୟୋମକେଶ ସାହୁ। ଇ ଗୋପାଳପାଲି ଆଉ ଆମର ଉଲଣ୍ଡା ଗୋଟେ ଗାଁ ବାଗିର ଆମର ଅଛେ। ମୁଇଁ ବ୍ଲକର ଏକ୍ସ ଭାଇସ୍ ଚେୟାରମ୍ୟାନ୍ ବି। ବର୍ତ୍ତମାନ ମୋର ପରିଚୟ ହେଉଛି ମୁଇଁ ଅରବିନ୍ଦ ସ୍କୁଲର ପ୍ରେସିଡେଣ୍ଟ। ଗୋଟେ ଅରବିନ୍ଦ ସ୍କୁଲ ଆମର ଇ ପାଖ ଇ ଯେନ୍ ରହୁଛନ୍, ଇ ଆମର ଇ ଦୁଇଟା ଯେନ୍ ରହୁଥିଲେ ଲେପର୍ସି, ଇମାନର ପାଖାପାଖି ଆମର ସ୍କୁଲଟା ଅଛେ। ନାଇଁ, ପ୍ରଶାସନକୁ ସମସ୍ତଙ୍କୁ ତ ଜଣା ହେଇଥିଲା, କିନ୍ତୁ ବର୍ତ୍ତମାନ ଆମର ମହୁଲପାଲି ପୋଲିସ ଷ୍ଟେସନରୁ ଦୁଇ ଜଣ ଭାଇ ଆସିଛନ୍, ASI ଜଣେ ଆଉ ଇନ୍ସପେକ୍ଟର ଜଣେ ଆସିଛନ୍ତି। ଆଉ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆମର ବାଙ୍କେର, ସେ ତାଙ୍କର ତ ଦେଖା ନାହିଁ। ତ ପ୍ରଶାସନ ଇ ବାବଦ କି କେହି ଶୁଣିଲେନି। ଯେତେବେଳେ ଇ ଆମର ଇ ଗୋପାଳପାଲିର ପିଲାମାନେ ସକାଳୁ ସେମାନେ ବିଚାର କଲେ ଯେ ଆମେ ଯଦି ଲାଶଟା ପଡ଼ିଥିବା ଗାଁନେ ବୋଲେ ଆମର ଗାଁନେ ଗୋଟେ ଲାଶ ପଡ଼ିଥିବା, ଘରେ ଦ୍ୱାରେ କେହି ଖାଇବି ନି ପାରୁ, ତାପରେ ସେଣ୍ଟ ହେଇଗଲା ପରେ ଆହୁରି ଅସୁବିଧାର ସମ୍ମୁଖୀନ ହେମା। ତାପରେ ଆମର ଇ ଗୋପାଳପାଲିର ପିଲାମାନେ ସେମାନେ ନିଜେ ବାହାରିକିରି ଆମେ ତା ଶବ ସଂସ୍କାର କର୍ମା ବୋଲିକି ଚିନ୍ତା କରିକିରି ଏସବୁ କରାହେଇଛି ଆଉ ତାର କରାହଉଛି।
ମୋ ନାଁ ରଶ୍ମିରଞ୍ଜନ ବାରିକ, ଗୋପାଳପାଲି ଘର ଆଜ୍ଞା, କୁଚିଣ୍ଡା ବ୍ଲକ। ଆମେ ତ ଆଜ୍ଞା କାଲି 7ଟାରେ, ସନ୍ଧ୍ୟା 7ଟାରେ ପିଲାମାନେ, ଗାଁର ମାନେ ଲୋକମାନେ ଆମେ ସମସ୍ତେ ଜାଣିଲୁ। ତାପରେ ଶୁଣିଲା ପରେ ଆମେ ପ୍ରଶାସନକେ ଖବର ଦିଆହେଇଥିଲା, ଫୋନ୍ ଫାନ୍ ଯୋଗାଯୋଗ କରାହେଇଥିଲା। ତାଙ୍କର ଆଡ଼ୁ କିଛି ପଜିଟିଭ୍ ନାହିଁ ଆସିଲା ରିପୋର୍ଟ। ତାପରେ ଆମେ କିଛି ଆମର ଗାଁ ଆଡ଼ୁ କିଛି ହେବା କହିକିରି ମାନେ କୁନ୍ତରା କହିକିରି ଗୋଟେ ଜାଗା ଅଛି, ସେ ଜାଗାକେ ଯାଇଥିଲୁ ଆଜ୍ଞା। ସେନେ ଘଷିଆ ଘଷି ଖୋଜିକିରି ସେନେ ବ୍ୟବସ୍ଥା କର୍ମୁ କହିକିରି କରୁଥିଲୁ, କିନ୍ତୁ ସେଟା ବି ହେଇ ନାଇଁ ପାରିଲା। ତାପରେ ଆମର ଗାଁରେ ସକାଳେ କଥା ହେଲେ ଆଉ ମାନେ ଆମେ ଗାଁ ପିଲାମାନେ ଗୋଟେ କରୁ କହିକିରି କଲେ ଆଉ ତାକୁ ଆଜି ଦେହ ସଂସ୍କାର କରାହେଉଛି। ସେ ବୁଢ଼ା ବୁଢ଼ୀ ଆଜ୍ଞା ତାଙ୍କର କିଏ ନାଇଁନ। ତାଙ୍କର ଭାଇ ଜଣେ ଅଛନ୍, ଯିଏ ବଡ଼ ଭାଇ ତ ଡେଥ୍ କଲେ, ଆଉ ଜଣେ ସାନ ଭାଇ ଅଛନ୍, ତାଙ୍କର ବି ଆଜ୍ଞା କିଏ ନାଇଁନ। ଗାଁର ପିଲାମାନେ, ଗାଁର ଗ୍ରାମବାସୀ ମାନେ ଖାଇ ପିଇକେ ଦେଲେ, ଖାଉଛନ୍, ପିଉଛନ୍, ରହୁଛନ୍।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।